ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ମାମଲାରେ ପୁଲିସର ଛାନଭିନ। ମୃତ୍ୟୁ ଉପରୁ ପରଦା ଉଠାଇବା ପାଇଁ ତନାଘନା ଚଳାଇଛି ପୁଲିସ। ମୃତ୍ୟୁ ପୂର୍ବରୁ ଅଭିଯୁକ୍ତ ରାକେଶ ସ୍ୱାଇଁ ସହ ଝରାଫୁଲ ରାତି ବିତାଇଥିବା ଶିବସାଇ ଗେଷ୍ଟ ହାଉସ୍ରେ ପୁଲିସ ଚଢ଼ାଉ ଜାରି ରଖିଛି। ଝରାଫୁଲ ରହିଥିବା ଗେଷ୍ଟ ହାଉସ୍ର 201 ନମ୍ବର ରୁମ୍କୁ ପୁଲିସ ସିଲ୍ କରିଦେଇଛି। ଗେଷ୍ଟ ହାଉସ୍ରେ ଝରାଫୁଲ ରହିଥିବା ରୁମ୍ ଏବଂ ସିସିଟିଭି ଫୁଟେଜ୍ ଏବଂ ରେଜିଷ୍ଟର ଯାଞ୍ଚ କରିଛି ପୁଲିସ। ଯାଜପୁର କୁଆଖିଆର ଏସ୍ଡିପିଓ, ଆଇଆଇସିଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଚଢ଼ାଉ କରିଛି। 26 ତାରିଖ ରାତିରେ ଝରାଫୁଲ ଏବଂ ରାକେଶ ଏହି ଗେଷ୍ଟ ହାଉସ୍ରେ ରହିଥିଲେ। 27 ତାରିଖ ସକାଳେ ରାକେଶ ଆଉ ଜଣେ ବନ୍ଧୁ ଝରାଫୁଲଙ୍କୁ ସ୍କୁଟରରେ ବସାଇ ନେଉଥିବା ସିସିଟିଭିରେ ଫୁଟେଜ୍ ମଧ୍ୟ ମିଳିଛି।
ସାଇଣ୍ଟିଫିକ୍ ଟିମ୍ କଲେକ୍ଟ କରିଛି, ସେଇଟା ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିଛି। ଅବିକା ମୁଁ ଏମିତି କନକ୍ଲୁସିଭ କିଛି ଆପଣଙ୍କୁ କହିପାରିବିନି। ଶୁଣନ୍ତୁ, ଆପଣ ଶୁଣନ୍ତୁ, ଅବିକା ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଆମେ କିଛି କନକ୍ଲୁସିଭ ଜିନିଷରେ ପହଞ୍ଚିଲେ।
ଫିଙ୍ଗର ପ୍ରିଣ୍ଟ ଦି ଜଣଙ୍କର ନା ଆଉ କାହାର କେତେ ଜଣଙ୍କର ମିଳିଛି?
ମୁଁ ଅବିକା ସେଟା କିଛି କହିପାରିବିନି ଆପଣଙ୍କୁ। ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଆପଣ କୋଅପରେଟ୍ କରନ୍ତୁ। ଆମର ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପରେ ସବୁ ରିଭିଲ୍ କରାଯିବ।
ସାର୍, ଏଠି କ'ଣ ପୁରା, ସାର୍, ଏଠି କୋଉ ନାଁରେ ସେମାନେ ଏଣ୍ଟ୍ରି କରିଥିଲେ? ଅରିଜିନାଲ ନାଁରେ ସାର୍, ଅରିଜିନାଲ ନାଁରେ ନା କୋଉ ନାଁରେ ଏଣ୍ଟ୍ରି କରିଥିଲେ?
ଆପଣଙ୍କୁ ମୁଁ କହିବି ପରେ, ସବୁ କଥା କହିବି।
ବର୍ତ୍ତମାନ ଯାଜପୁର କୁଆଖିଆ ପୁଲିସ ବର୍ତ୍ତମାନ ସୁଦ୍ଧା ଏଠି ପହଞ୍ଚଛନ୍ତି ଏବଂ ପହଞ୍ଚିବା ପରେ ହୋଟେଲର କର୍ମଚାରୀ ପଚରାଉଚରା କରାଯାଉଛି। ମ୍ୟାଡ଼ାମ, ଆପଣ ଏ ବାବଦରେ କ'ଣ ଜାଣିଛନ୍ତି? ପୁଲିସ କିଛି ପଚାରିଲେଣି ଆପଣଙ୍କୁ? ବର୍ତ୍ତମାନ ସୁଦ୍ଧା ଯେହେତୁ ଆପଣ ଦେଖୁଛନ୍ତି ପୁରା ଚିତ୍ର ଯେ ବର୍ତ୍ତମାନ କୁଆଖିଆ ପୁଲିସ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଯେହେତୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ତଦନ୍ତ ଚାଲିବା ସମୟରେ ଯେହେତୁ ତଦନ୍ତ ବାଧାପ୍ରାପ୍ତ ହେବ, ସେଥିପାଇଁ କି କାହାରିକୁ ଭିତରକୁ ଛଡ଼ାଯାଉନି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ବର୍ତ୍ତମାନ ସୁଦ୍ଧା କେଉଁ ରୁମ୍ ନମ୍ବରକୁ ସେମାନେ ଆସିଥିଲେ, କେଉଁ ରୁମ୍ରେ ସେମାନେ ରାତ୍ରି ଯାପନ କରିଥିଲେ, ତାହା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ସେଇ ଯେଉଁ ରୁମ୍କୁ ବର୍ତ୍ତମାନ ସୁଦ୍ଧା ଆସିଛନ୍ତି ଏସ୍ଡିପିଓ ଏବଂ ତାଙ୍କ ଟିମ୍ ଆସିଛନ୍ତି, ସେ ରୁମ୍ ଭିତରେ ସେମାନେ କେତେ ସମୟ ରହିଛନ୍ତି ସିସିଟିଭି ଫୁଟେଜରୁ ହିଁ ସ୍ପଷ୍ଟ ହୋଇପାରିବ। ତ ଗୋଟେ କଥା କୁହାଯାଇପାରିବ, ସେମାନେ ଏଠି ରାତ୍ରି ଯାପନ କରିଛନ୍ତି ଏବଂ ଗତକାଲି ଯେଉଁ ସିସିଟିଭି ଫୁଟେଜ ମିଳିଛି, ଗତକାଲି ସିସିଟିଭି ଫୁଟେଜ ମିଳିବା ପରେ ଏବେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ଗତକାଲି ସିସିଟିଭି ଫୁଟେଜ ଏବଂ ଆଜିର ଯେଉଁ ସିସିଟିଭି ଫୁଟେଜ ମିଳିଛି, ତାହା ଗୋଟେ ଜିନିଷ ସ୍ପଷ୍ଟ ଭାବରେ କହୁଛି ଯେ ସେମାନେ ଏଠାରେ ରାତ୍ରି ଯାପନ କରିଛନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ 26 ତାରିଖ ରାତିରେ ସେମାନେ ଏଠି ରହିଛନ୍ତି, 27 ତାରିଖ ସକାଳୁ ସକାଳୁ ଏଠୁ ଯାଇଛନ୍ତି, ଯେଉଁ ଫୁଟେଜ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିସାରିଲାଣି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଏଇଆ ଚାହୁଁଛନ୍ତି ଜାଣିବା ପାଇଁ, ଯାହା ଏସ୍ଡିପିଓ ବର୍ତ୍ତମାନ ସୁଦ୍ଧା ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ସେଠାରେ କିଛି ରକ୍ତ ନମୁନା କିମ୍ବା କିଛି ତଥ୍ୟ, କିଛି ପ୍ରମାଣ ବର୍ତ୍ତମାନ ସୁଦ୍ଧା ଏଠାରୁ ଏକାଠି କରିବାକୁ ସେମାନେ ଲାଗି ପଡ଼ିଛନ୍ତି। କାହିଁକି ନା କିଛି ନା କୋଉଠି ନା କୋଉଠି ଗୋଟେ ଛୋଟ ପ୍ରମାଣ ମିଳିପାରେ ଝରା ଫୁଲଙ୍କର ଯେଉଁ ମୃତ୍ୟୁ ହେଇଛି। ଯେହେତୁ ସିଏ ତାଙ୍କର ଯେଉଁ ବୟାନ ପ୍ରଥମରୁ ଚାଲିଛି, ତାଙ୍କ ଲୋକାଲ ଗାର୍ଡ଼ିଆନ କହୁଛନ୍ତି 11ଟା 15 ମିନିଟ୍ ସମୟରେ ତାଙ୍କୁ ସେ ବସ୍ରେ ବସାଇଛନ୍ତି। ହେଲେ ବସ୍ରେ ବସାଇବା ପରେ ସେ ବସ୍ରୁ ଓହ୍ଲେଇଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ ହେଇଛି। ଲିଙ୍ଗରାଜ ଷ୍ଟେସନ ପାଖରେ ଯେଉଁ ଫୁଟେଜ ମିଳିଛି ଫାଷ୍ଟଫୁଡ଼ ଦୋକାନରୁ, ସେଠି ମଧ୍ୟ 1:05 ପର୍ଯ୍ୟନ୍ତ ରହିଛନ୍ତି। ତେବେ ଲଞ୍ଚ କରିବା ସମୟରେ ଯେହେତୁ ସେ ଅସୁସ୍ଥ ହୋଇଯାଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି, ତା ପରେ ପରେ ସେମାନେ ଧର୍ମବିହାର ଅଭିମୁଖେ ଆସିଛନ୍ତି ଏବଂ ଏଇ ଯେଉଁ ଗେଷ୍ଟ ହାଉସ୍ ରହିଛି, ଏ ଗେଷ୍ଟ ହାଉସ୍ରେ ସେମାନେ ରାତ୍ରି ଯାପନ କରିଥିବାର କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି। ତ ରାତ୍ରି ଯାପନ ଯେହେତୁ ସେମାନେ ଏଠି କରିଛନ୍ତି, ତ ଗତ ଗୋଟିଏ ରାତିରେ, 26 ତାରିଖ ରାତିରେ ଏମିତି କ'ଣ ହେଲା ଏବଂ ଯେଉଁ ଦୁଇ ଜଣ ଯାଇଛନ୍ତି, ତାଙ୍କର ପୁରୁଷ ବନ୍ଧୁ କଥା କୁହାଯାଉଛି ଏବଂ ଝରାଫୁଲଙ୍କ କଥା କୁହାଯାଉଛି, ସେମାନେ ଦୁଇ ଜଣରୁ ତିନି ଜଣ କେମିତି ହେଲେ ଏବଂ ଏଠି ମରିଯିବା ପରେ ତାଙ୍କୁ ପ୍ରମାଣ ନଷ୍ଟ ପାଇଁ ସେମାନଙ୍କୁ ନିଆଯାଉଥିଲା କି, ଏହା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ତେବେ ଗୋଟିଏ ରାତି ଭିତରେ ସବୁ ଜିନିଷ ବିଗିଡ଼ିଗଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଗଲା, ତାଙ୍କୁ ପ୍ରଥମେ ହସ୍ପିଟାଲ ନିଆଗଲା ନାହିଁ, ତାହା ହେଉଛି ପ୍ରଥମ ବଡ଼ ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦି ସେ ମୃତ ହେଇସାରିଥିଲେ ବା ମରିଯାଇଥିଲେ, ତାଙ୍କୁ ଏଠୁ କ'ଣ ପାଇଁ ନିଆଗଲା, ହସ୍ପିଟାଲରେ କାହିଁ ଭର୍ତ୍ତି କରାଗଲାନି? ତେବେ ଯେଉଁ ପାଖ ରୁମ୍ରେ କାଲି ଯେଉଁଠି ସିସିଟିଭି ମିଳିଥିଲା, ସେ ଘରର ଓନର ଅଛନ୍ତି। ଆଜ୍ଞା, ଆପଣ ସିସିଟିଭି କ୍ୟାମେରାରେ ଯେଉଁ ଫୁଟେଜ ଥିଲା, ସେଥିରୁ କ'ଣ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଯେ ସେ ମରିଗଲା ପରେ ତାଙ୍କୁ ଗାଡ଼ିରେ ବୁହାଇକି ନିଆଯାଉଛି ନା ତାଙ୍କୁ ହସ୍ପିଟାଲାଇଜ କରାଯାଉଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି? ଆପଣଙ୍କ ଫୁଟେଜରୁ କ'ଣ ଆପଣ ଜାଣିବାକୁ ପାଇଛନ୍ତି ଗତକାଲି?
ନାଇଁ, ସେଥିରେ ତିନି ଜଣ ଗଲେ, ଜଣେ ଚଲାଉଥିଲା, ପଛରେ ମଝିରେ ଝିଅଟା ବସିଥିଲା ଯାଇଥିଲା। ସେତେବେଳେ ସେ ମରିଥିଲା ନ ମରିଥିଲା ଜଣାପଡ଼ୁନଥିଲା କିଛି। ତେଣୁ ଫୁଟେଜ ଯାହା ଦେଖୁଛୁ, ସେଟା ପୋଲିସ ତଦନ୍ତ କଲେ ଜଣାପଡ଼ିଯିବ ଆଉ।
ଆଚ୍ଛା, ଯେଉଁ ତିନି ଜଣ ଆସିଲେ, ଯେଉଁ ତିନି ଜଣ କଥା କୁହାଯାଉଛି, ଯେତେବେଳେ ଗତକାଲିର ଫୁଟେଜ ଯେଉଁ ଆମେ ଦେଖିଛୁ, ଦୁଇ ଜଣ ଥିଲେ, ଝରାଫୁଲ ଏବଂ ତାଙ୍କ ପୁରୁଷ ବନ୍ଧୁ। ଅନ୍ୟ ଜଣ କେତେବେଳେ ଆସିଲା ସେଟା ଜାଣିଛନ୍ତି?
ସେଟା ସେ ସକାଳ ଟାଇମ୍ରେ ଆସିଛି। ସକାଳ 7ଟା ଯେତେବେଳେ ଗଲେ, 7ଟା 15-20 ବେଳକୁ ସେମାନେ ଗଲେ, ସେତିକିବେଳେ ତିନି ଜଣ ଗଲେ।
କିନ୍ତୁ କେମିତି ଅବସ୍ଥା ଥିଲା ସେଇଟା ଆମେ କହିପାରିବୁନି।
ରାତିରେ ଏଠି କିଏ କେତେ ଜଣ ଥିଲେ, କିଏ କିଏ ଥିଲେ ଜାଣିପାରିବେ?
ନା, କହିପାରିବୁନି।
ତ ପୁରା କ୍ୟାମେରା ଯେଉଁ ଲାଗିଛି ଏ ଗେଷ୍ଟ ହାଉସ୍ର ସିସିଟିଭି କ୍ୟାମେରା ହିଁ ସବୁ ଜିନିଷ ସ୍ପଷ୍ଟ କରିପାରିବ ଯେ କେତେବେଳେ କିଏ ଏ ରୁମ୍କୁ ଏଣ୍ଟ୍ରି କରିଛନ୍ତି, କେତେ ଜଣ ଏଣ୍ଟ୍ରି କରିଛନ୍ତି ଏବଂ କେଉଁ କେଉଁ ସମୟରେ ଏଣ୍ଟ୍ରି କରିଛନ୍ତି। ତ ତାହା ହେଉଛି ବର୍ତ୍ତମାନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏଇ ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରିବାର ଆବଶ୍ୟକତା ରହିଛି, ସିସିଟିଭି ଫୁଟେଜକୁ ଜବତ କରିବାର ଆବଶ୍ୟକତା ରହିଛି ଏବଂ ଏଥିରେ ଯେଉଁ ଓୟୋର ଯେଉଁ କର୍ତ୍ତୃପକ୍ଷମାନେ ଥିଲେ ବା ରୁମ୍ ସର୍ଭିସ୍ ଯେଉଁମାନେ ଥିଲେ କିମ୍ବା ଯେଉଁମାନେ ଖାଇବା ଯୋଗାଉଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ଚାଲିଛି। ତାଙ୍କ ଗେଷ୍ଟ ହାଉସ୍ର ମାଲିକଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା କେଉଁଠି ନା କେଉଁଠି ଗୋଟେ ଲିଡ୍ ପାଇବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ। ଏବଂ ଯେଉଁ କୁହାଯାଉଛି ମରିବା ପରେ ତାଙ୍କୁ ଏଠୁ ପ୍ରମାଣ ନଷ୍ଟ କରିବା ପାଇଁକି ଝରାଫୁଲଙ୍କୁ ନିଆଯାଇଥିଲା, ତାହା କେତେ ଦୂର ସତ, କେତେ ଦୂର ମିଛ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ଯେହେତୁ ଅଭିଯୁକ୍ତକୁ ଗିରଫ କରା ସରିଛି, ଅଧିକ ପଚରା ଉଚରା କରିବାର ଆବଶ୍ୟକତା ରହିଛି। ରିମାଣ୍ଡରେ ଅଭିଯୁକ୍ତ ଆସିବ ଏବଂ ଆସିଲା ପରେ ହିଁ ସେ ସବୁ ଜିନିଷ କହିପାରିବ। ଯେହେତୁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ଜଣଙ୍କର ମୃତ୍ୟୁ ହୋଇସାରିଛି, ତେବେ ଜଣଙ୍କର ଯେହେତୁ ବର୍ତ୍ତମାନ ଜଣେ ଫେରାର ଏବଂ ଅନ୍ୟ ଜଣକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଛି, ତ ରିମାଣ୍ଡ ଅବଧି ଭିତରେ ସେ ହିଁ ପୁରା ଜିନିଷ କହିପାରିବ।